ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ପୁତ୍ର ନାରଦ, ଦେବଲୋକରୁ ଶ୍ରୀକ୍ଷେତ୍ରକୁ ଚାଲି ଆସିଲ ଯେ?
କେମିତି ଆସିନଥାନ୍ତି ମାତେ? ମହାମୁନି ପରାଶରଙ୍କୁ ସାଥିରେ ଧରି ମୁଁ ମର୍ତ୍ତ୍ୟ ବୈକୁଣ୍ଠକୁ ଚାଲି ଆସିଲି, ପରମ ପୂଜ୍ୟା ମା ଲକ୍ଷ୍ମୀ ଆଉ ପରମ ପୂଜ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦୀର୍ଘ ଦିନ ହେଲା ମାତା ଲକ୍ଷ୍ମୀ ଆଉ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିନଥିଲି ତ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ମାତାର ମୁଖ ଦର୍ଶନ କରିବା ପାଇଁ ପୁତ୍ର ଯେତିକି ବ୍ୟାକୁଳ ହୁଏ, ତାଠାରୁ ବହୁ ଅଧିକ ମାତାର ହୃଦୟ ବ୍ୟାକୁଳ ହୁଏ। ପୁତ୍ର ନାରଦ, ମୁଁ ମଧ୍ୟ ତୁମକୁ ଭେଟିବା ପାଇଁ ଇଚ୍ଛା କରୁଥିଲି।
ଜଗତ ମାତା ମହାଲକ୍ଷ୍ମୀ ଅପାର କରୁଣାମୟୀ।
ମାଙ୍କ କରୁଣାର ପଟାନ୍ତର ନାହିଁ।
ଚାଲନ୍ତୁ ପୁତ୍ର ନାରଦ, ଆସନ୍ତୁ ମହାମୁନି ପରାଶର, ମୋ ଉଆସକୁ ଆସନ୍ତୁ। ମୁଁ ଶ୍ରୀମନ୍ଦିରର ବିଶାଳ ପାକଶାଳାରେ ପ୍ରସ୍ତୁତ କରିଥିବା ମହାପ୍ରସାଦରେ ଆପଣଙ୍କୁ ଆପ୍ୟାୟିତ କରିବି।
ଅହୋ ଭାଗ୍ୟ,
ଅହୋ ଭାଗ୍ୟ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆମର ଆଜି ପରମ ସୌଭାଗ୍ୟ ଯେ ଶ୍ରୀମନ୍ଦିରରେ ପ୍ରସ୍ତୁତ ମହାପ୍ରସାଦ ଭୁଞ୍ଜିବାର ଅପୂର୍ବ ସୁଯୋଗ ପ୍ରାପ୍ତ ହେଲୁ।
ତାହା ପୁଣି ସ୍ୱୟଂ ମହାମାୟୀ ମହାଲକ୍ଷ୍ମୀଙ୍କ ହସ୍ତରୁ।
ମୁଁ କେବଳ ମୋର କର୍ତ୍ତବ୍ୟ କରୁଛି। ମୋ ଭକ୍ତମାନଙ୍କୁ, ମୋ ପୁତ୍ର କନ୍ୟାମାନଙ୍କୁ ଆହାର ପ୍ରଦାନ କରିବା ମୋର କର୍ତ୍ତବ୍ୟ। ମୁଁ ତାହା ହିଁ କରୁଛି। ଏଇ ଦେଖ ପୁତ୍ର ନାରଦ, କିଏ ଆସିଛନ୍ତି?
ଦେବୀ ସୁଭଦ୍ରା।
ଦେବୀଙ୍କୁ ଆମେ ଶ୍ରୀମନ୍ଦିରରେ ଦର୍ଶନ କରିସାରିଛୁ ମା ଲକ୍ଷ୍ମୀ।
ହେ ମୁନିଶ୍ରେଷ୍ଠ ପରାଶର, ହେ ବ୍ରହ୍ମାସୁତ ନାରଦ, ଆପଣମାନେ ଉଚିତ ସମୟରେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଆସନ୍ତାକାଲି ପବିତ୍ର ମାର୍ଗଶିର ଗୁରୁବାର। ଘରେ ଘରେ ମୋ ପ୍ରିୟ ଭାଉଜ ମହାଲକ୍ଷ୍ମୀଙ୍କର ପୂଜା ଆରାଧନା କିଭଳି ହେଉଛି, ତାହା ଆପଣମାନେ ସ୍ୱଚକ୍ଷୁରେ ଦେଖି ଧନ୍ୟ ହେବେ।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଦେବୀ ସୁଭଦ୍ରା।
ଏ ବିରଳ ସଂଯୋଗ କେବଳ ମା ଲକ୍ଷ୍ମୀଙ୍କ ଅପାର କରୁଣାରୁ ସମ୍ଭବ ହୋଇଛି ଦେବୀ ସୁଭଦ୍ରା।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆସନ୍ତାକାଲି ସୂର୍ଯ୍ୟୋଦୟ ହେବା ମାତ୍ରକେ ଆମେ ସେହି ବିରଳ ଦୃଶ୍ୟକୁ ନିଶ୍ଚୟ ଅବଲୋକନ କରିବୁ।
ମାଗୋ ମା କମଳା, ମା ଚଞ୍ଚଳା, ତୁମେ ଶ୍ରଦ୍ଧା ସ୍ୱରୂପିଣୀ ମା ଲକ୍ଷ୍ମୀ। ମାଗୋ ବରୁଣ ନନ୍ଦିନୀ, ଦାରିଦ୍ର ଭଞ୍ଜିନୀ, ବିଷ୍ଣୁ ବିନୋଦିନୀ ମା ଲକ୍ଷ୍ମୀ। ଧନ ଜନ ଗୋପ ଲକ୍ଷ୍ମୀ ପ୍ରଦାୟିନୀ, ତ୍ରିତାପହାରିଣୀ ମା ଲକ୍ଷ୍ମୀ। ନମସ୍ତୁତେ ମା ଲକ୍ଷ୍ମୀ।
ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ହେ ମହାମୁନି ପରାଶର, ପ୍ରତ୍ୟେକଟି ଘରେ ମା ଲକ୍ଷ୍ମୀଙ୍କର ମାର୍ଗଶିର ମାସ ଗୁରୁବାର ପୂଜା ଶ୍ରଦ୍ଧା ଆଉ ଭକ୍ତି ସହକାରେ ପାଳନ କରାଯାଉଛି, କିନ୍ତୁ ଏ ଘରଟିରୁ ତ କାହିଁକି ସେମିତି ମୁଁ କିଛି ଲକ୍ଷ୍ୟ କରୁନାହିଁ।
ମହର୍ଷି ନାରଦ, ଏହା ଏକ ସାଧବର ଗୃହ। ସାଧବାଣୀକୁ ମାର୍ଗଶିର ଗୁରୁବାର ପୂଜାବିଧି ଜଣା ନାହିଁ ବୋଲି ଏ ଘରେ।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଇଏ କି ବିକଟାଳ ହସ! କିଏ ଇଏ ଉଗ୍ର ନାରୀ?
ସେ ଅଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର ଜ୍ୟେଷ୍ଠ ଭଗିନୀ। ଅଲକ୍ଷ୍ମୀ ଏଠାରେ ବିରାଜମାନ କରୁଛନ୍ତି ବୋଲି ମା ଲକ୍ଷ୍ମୀ ଏଠାରେ ପ୍ରବେଶ କରୁନାହାନ୍ତି। ମା ଲକ୍ଷ୍ମୀ ଏଠାରେ ପ୍ରବେଶ କରୁନାହାନ୍ତି ବୋଲି ଅଲକ୍ଷ୍ମୀ ଏଠାରେ ଅରାଜକତା ଜାରି ରଖିଛନ୍ତି।
ତମରି ପାଇଁ ମୋର ଆଜି ବାଣିଜ୍ୟ ବ୍ୟବସାୟ ସବୁ ବନ୍ଦ ହେଇଗଲା।
ତୁମରି ପାଇଁ ମୁଁ ହତଶ୍ରୀ ହେଇଗଲି।
ଓହୋ, ତମରି ପାଇଁ ଆଜି ସାଧବରୁ ମୁଁ ଭିକାରୀ ହେଇଯାଇଛି।
ଆଉ ତୁମରି ପାଇଁ ମୁଁ ସାଧବାଣୀରୁ ଦାଣ୍ଡରେ ଭିକାରିଣୀ ହେଇଗଲି।
ବାହାରି ଯା ମୋ ଘରୁ, ବାହାରି ଯା।
ନଷ୍ଟ ଭ୍ରଷ୍ଟ କରିଦେବି, ଲଣ୍ଡ ଭଣ୍ଡ କରିଦେବି, ଛାରଖାର କରିଦେବି ମୁଁ। ମୁଁ ଅଲକ୍ଷ୍ମୀ, ମୁଁ ଅଲକ୍ଷ୍ମୀ, ସର୍ବଶାନ୍ତ କରିଦେବି।
ଦେଖୁଛନ୍ତି, ଦେଖୁଛନ୍ତି ତ ମହର୍ଷି ନାରଦ, ଲକ୍ଷ୍ମୀଙ୍କୁ ହତାଦର କଲେ ଅଲକ୍ଷ୍ମୀଙ୍କ ପ୍ରାଦୁର୍ଭାବ କେମିତି ଭୋଗିବାକୁ ହୁଏ।
ଦେଖୁଛି ମୁନିବର, ଦେଖୁଛି। ସେଇଥିପାଇଁ ତ ଏ ବିଶ୍ୱ ବ୍ରହ୍ମାଣ୍ଡ ମା ଲକ୍ଷ୍ମୀଙ୍କୁ ଯୁଗେ ଯୁଗେ ଜଗତମାତା ଭାବେ ପୂଜା କରି ଆସୁଛି। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।
କ୍ଷୀରସାଗର ଠାରୁ ଏ ପୁରୁଷୋତ୍ତମ କ୍ଷେତ୍ର କ'ଣ ଅଧିକ ମନୋରମ ଭ୍ରାତା?
ଭଗିନୀ ସୁଭଦ୍ରା, ତୁମେ କେତେବେଳେ ଆସିଲ?
ଏଇମାତ୍ର ଆସିଲି ଭ୍ରାତା। ଆପଣଙ୍କ ସୁଖ ନିଦ୍ରାରେ ବ୍ୟାଘାତ କଲି ବୋଲି ଆପଣ ଆଉ ମୋ ଉପରେ କ୍ଷୁବ୍ଧ ହୋଇନାହାନ୍ତି ତ?
ସେ ଅଧିକାର ତୁମର ଅଛି ଭଗିନୀ ସୁଭଦ୍ରା। ଆସ ଭଗିନୀ, ଏପଟେ ବସ।
ନା ଭ୍ରାତା ନା, ମୁଁ ଆପଣଙ୍କ ବାମ ପାର୍ଶ୍ୱରେ କାହିଁକି ବସିବି? ରତ୍ନ ସିଂହାସନରେ ତ ମୁଁ ମୋ ଭ୍ରାତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରେ।
ହଉ, ତେବେ ଦକ୍ଷିଣ ପାର୍ଶ୍ୱରେ ବସ।
ପ୍ରତ୍ୟୁଷରୁ ଶ୍ରୀଉଆସ ମହମହ ବାସୁଛି, ଇଏ ରୋଷଶାଳରୁ ଦେବୀ ମହାଲକ୍ଷ୍ମୀଙ୍କ ହସ୍ତପ୍ରସ୍ତୁତ 64 ବ୍ୟଞ୍ଜନର ମହକ ଆଉ ନୁହେଁ ତ?
ଇଏ ତ ଦେବୀ ଲକ୍ଷ୍ମୀଙ୍କର ରନ୍ଧନ ପ୍ରସ୍ତୁତିର ସମୟ ନୁହେଁ ଭଗିନୀ।
ଓହୋ, ଏ ତାହେଲେ କୋଇଲି ବୈକୁଣ୍ଠର ତୁଳସୀ ପବନରୁ ଭାସି ଆସୁଥିବା ଦୟଣାର ମହକ ନିଶ୍ଚୟ।
ନା ଭଗିନୀ, ଏ ଅପୂର୍ବ ମହକ ଦୟାଣର ମଧ୍ୟ ନୁହେଁ।
ଏ ତାହେଲେ କି ମହକ ଭ୍ରାତା?
ଆଜି ପବିତ୍ର ମାର୍ଗଶିର ଗୁରୁବାର। ଘରେ ଘରେ ଆଜି ମା ଲକ୍ଷ୍ମୀଙ୍କର ପୂଜା ନୈବେଦ୍ୟ ଚାଲିଛି। ଇଏ ସେହି ଭକ୍ତି ଓ ନିଷ୍ଠାର ସମ୍ପାଦିତ ପୂଜାର ମହକ ଦେବୀ ଭଗିନୀ।
ହଁ, ଆପଣ ଠିକ କହିଛନ୍ତି ଭ୍ରାତା, ଇଏ ଦେବୀ ମହାଲକ୍ଷ୍ମୀଙ୍କ ପୂଜା ଆରାଧନାର ମହକ।
ତୁମେ ପଚାରିଥିଲ ନା ଭଗିନୀ, କ୍ଷୀରସାଗର ଠାରୁ ଏ ପୁରୁଷୋତ୍ତମ କ୍ଷେତ୍ର ଅଧିକ ମନୋରମ ନା ନୁହେଁ? ଶୁଣ ତାହେଲେ ଭଗିନୀ, କ୍ଷୀରସାଗର ଠାରୁ ଏ ମର୍ତ୍ତ୍ୟ ବୈକୁଣ୍ଠ ପୁରୁଷୋତ୍ତମ କ୍ଷେତ୍ର ଏଇଥିପାଇଁ ଅଧିକ ଉପଭୋଗ୍ୟ, ଏଠାରେ ମା ଲକ୍ଷ୍ମୀଙ୍କର ମହିମା ବିଚ୍ଛୁରିତ ହୋଇଅଛି।
ନା ଦେବୀ ସୁଭଦ୍ରା, ତୁମ ଭ୍ରାତା ମହାପ୍ରଭୁ ପୁରୁଷୋତ୍ତମ ଯେଉଁଠାରେ ଅବସ୍ଥାନ କରନ୍ତି, ତାହା ହିଁ ବୈକୁଣ୍ଠପୁରୀ ପାଲଟିଯାଏ।
ଆସ କମଳିନୀ।
ଭ୍ରାତା ଭଗିନୀଙ୍କର ଏକାନ୍ତ ଆଲୋଚନାରେ ମୋର ଉପସ୍ଥିତି ବାଧା ସୃଷ୍ଟି କରୁନାହିଁ ତ?
ନା ଦେବୀ, ଆପଣ ସେମିତି କାହିଁକି ଭାବୁଛନ୍ତି?
ଦେବୀ, ଆସନ ଗ୍ରହଣ କରନ୍ତୁ।
ଦେଖିଲ ତ ଭଗିନୀ ସୁଭଦ୍ରା, ଭ୍ରାତା ଭଗିନୀଙ୍କର ଆସନ ଏକାଠି ଆଉ ମୋ ପାଇଁ ଅଲଗା ଆସନ।
ସେମିତି କିଛି କଥା ନାହିଁ ଦେବୀ, ଆପଣ ବରଂ ଭ୍ରାତାଙ୍କ ପାଖରେ ଏଇଠି ବସନ୍ତୁ, ମୁଁ ଯାଇ ସେଠାରେ ବସୁଛି।
ନା ନା, ତମେ ସେଇଠାରେ ହିଁ ବସ। ହେଲେ ମୋତେ କହିଲ ଦେବୀ ସୁଭଦ୍ରା, ଦେବଲୋକରେ କେହି ଦେବତା ଅଛନ୍ତି ଯିଏ ନିଜ ଭ୍ରାତା ଭଗିନୀଙ୍କ ସାଥିରେ ଦେଉଳରେ ରହିଛନ୍ତି ଏବଂ ନିଜ ପତ୍ନୀଙ୍କୁ ବାହାରେ ରଖିଛନ୍ତି?
ଦେବୀ ଲକ୍ଷ୍ମୀ ବେଶ ଅଭିମାନିନୀ, ଏକଥା ସମସ୍ତଙ୍କୁ ଜଣା।
ଦେବୀ ମହାଲକ୍ଷ୍ମୀ ଯେଉଁଠାରେ ବି ରୁହନ୍ତୁ, ତାଙ୍କ ଆସନ ତ ସଦାସର୍ବଦା ଏ ସଚରାଚର ଜଗତର ପାଳନକର୍ତ୍ତା ଜଗତର ନାଥ ଜଗନ୍ନାଥଙ୍କ ହୃଦୟ କନ୍ଦରରେ।
ଦେବୀ ଚଞ୍ଚଳା ଆଜି ମାର୍ଗଶିର ଗୁରୁବାର ପାଇଁ ବେଶ ଚଞ୍ଚଳ ଜଣାପଡ଼ୁଛନ୍ତି।
ହଁ ପ୍ରଭୁ, ଆଜି ନଗରେ ନଗରେ, ପୁରେ ପୁରେ, ଘରେ ଘରେ ଅଗଣିତ ଭକ୍ତଗଣ ମୋର ପୂଜା ଉପାସନା କରୁଥିବେ। ସେଥିପାଇଁ ନଗର ଭ୍ରମଣରେ ଯିବା ପାଇଁ ମୁଁ ପ୍ରଭୁଙ୍କର ଅନୁମତି ନେବାକୁ ଆସିଛି। ପ୍ରଭୁ, ଆପଣ ହଠାତ୍ ଗମ୍ଭୀର ହୋଇଗଲେ ଯେ?
ଦେବୀ ଲକ୍ଷ୍ମୀ, ତୁମେ ନଗର ପରିକ୍ରମାରେ ଗଲେ ମୋର କିଛି ଆପତ୍ତି ନାହିଁ ଯେ।
ତେବେ କାହାର ଆପତ୍ତି ଅଛି ପ୍ରଭୁ? ମୋ ପ୍ରଭୁଙ୍କର ଅନୁମତି ନେଇ ମୁଁ ନଗର ପରିକ୍ରମାରେ ଯିବି, ସେଥିରେ ଆଉ କାହାର କାହିଁକି ଆପତ୍ତି ରହିବ?
ଦେବୀ, ମୋର ସମ୍ମତି ଥିଲେ ବି ଜ୍ୟେଷ୍ଠ ଭ୍ରାତା ବଳରାମ ତୁମର ନଗର ପରିକ୍ରମାକୁ ନେଇ ଖୁସି ନୁହନ୍ତି। ତାଙ୍କ ଇଚ୍ଛା ବିରୁଦ୍ଧରେ ଯିବା କ'ଣ ଠିକ୍ ହେବ?
ହଁ ଦେବୀ, ଜ୍ୟେଷ୍ଠ ଭ୍ରାତା ଆପଣଙ୍କ ନଗର ପରିକ୍ରମାକୁ ଆଦୌ ପସନ୍ଦ କରନ୍ତି ନାହିଁ।
କାହିଁକି ଭଗିନୀ, କାହିଁକି ପ୍ରଭୁ? ମୁଁ କି ଭୁଲ କରିଛି ଯେ ଜ୍ୟେଷ୍ଠ ଭ୍ରାତା ମୋ ନଗର ପରିକ୍ରମାକୁ ନେଇ ଖୁସି ନୁହନ୍ତି?
ଶୁଣ ଦେବୀ, ଆମର ବାରମ୍ବାର ବାରଣ ସତ୍ତ୍ୱେ ତୁମେ ଜାତି ଅଜାତିର ଭେଦଭାବ ଭୁଲି ଯାଉଛ।
କେତେବେଳେ ବ୍ରାହ୍ମଣ ଘରେ ତ କେତେବେଳେ ଅଛବ ଘରେ ତୁମେ ପ୍ରବେଶ କରୁଛ। ସେଠାରୁ ଫେରି ଶୁଦ୍ଧପୁତ ନ ହୋଇ ହସ୍ତପଦ ପ୍ରକ୍ଷାଳନ ନ କରି ଶ୍ରୀମନ୍ଦିରରେ ପ୍ରବେଶ କରୁଛ। ଏହା ହିଁ ତ ଜ୍ୟେଷ୍ଠ ଭ୍ରାତାଙ୍କର ଆପତ୍ତିର କାରଣ।
କାହିଁକି ପ୍ରଭୁ? ବ୍ରାହ୍ମଣ ହେଉ ଅବା ଅଛବ ହେଉ, ସେମାନେ ମୋର ଭକ୍ତ। ନିଷ୍ଠା ଏବଂ ଭକ୍ତିର ସହ ମୋତେ ଯେ ପୂଜା ଆରାଧନା କଲା, ସେଠାକୁ ଯିବାରେ ମୋର ଭୁଲ ରହିଲା କେଉଁଠି?
ତୁମ ଯୁକ୍ତି ମୁଁ ସିନା ଗ୍ରହଣ କରୁଛି ଦେବୀ, ହେଲେ ଜ୍ୟେଷ୍ଠ ଭ୍ରାତା?
ପ୍ରଭୁ, ଆମେ ଯେତେବେଳେ ସୃଷ୍ଟି ସର୍ଜନା କଲେ, ସେତେବେଳେ ମାନବମାନଙ୍କୁ ନେଇ ଆମେ ଗୋଟିଏ ଜାତି ସୃଷ୍ଟି କରିଥିଲେ, କେବଳ ମାନବ ଜାତି। ସ୍ପୃଶ୍ୟ ଅସ୍ପୃଶ୍ୟ ବିଭାଜନର ଲେଶ ମାତ୍ର ସୂଚନା ସେଥିରେ ନଥିଲା। ଜାତି ଅଜାତିର ଭେଦଭାବ ମାନବକୃତ। ଆମେ ଦେବତାମାନେ ସେ ଭେଦଭାବକୁ ଗ୍ରହଣ କରିବା କାହିଁକି? ତେଣୁ ଜାତି ହେଉ କି ଅଜାତି ହେଉ, ବ୍ରାହ୍ମଣ ହେଉ କି ଶୂଦ୍ର ହେଉ, ମୋ ଭକ୍ତମାନଙ୍କ ନିକଟକୁ ଯିବାରେ ଅସୁବିଧା ରହିଲା କେଉଁଠି?
ଦେବୀ, ତୁମର ଏ ଅକାଟ୍ୟ ଯୁକ୍ତିକୁ ମୁଁ କେମିତି ଅବା ଖଣ୍ଡନ କରିବି? ତୁମେ ନଗର ପରିକ୍ରମାରେ ଅବଶ୍ୟ ଯିବ, କିନ୍ତୁ
କିନ୍ତୁ ପୁଣି କ'ଣ ପ୍ରଭୁ?
ମହାଲକ୍ଷ୍ମୀ, ଭକ୍ତଙ୍କ ଦର୍ଶନ ପାଇଁ ନଗର ପରିକ୍ରମାରେ ଯିବା ପୂର୍ବରୁ ଦଶମୀ ପାରଣା ଅନ୍ନ ପ୍ରସ୍ତୁତ କରିଦେଇ ଯାଆନ୍ତୁ।
ଚାଲନ୍ତୁ ଦେବୀ, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି। ନଗର ପରିକ୍ରମା ଯିବା ପୂର୍ବରୁ ଆପଣଙ୍କ ବେଶଭୂଷା ଏବଂ ଆଭୂଷଣ ପରିଧାନରେ ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ଜ୍ୟେଷ୍ଠ ଭ୍ରାତା ବଳଭଦ୍ରଙ୍କର ମନୋବୃତ୍ତି ପରିବର୍ତ୍ତନ ହେଉ ବୋଲି ମୁଁ ଯେଉଁ ନୂତନ ଅଧ୍ୟାୟକୁ ଅପେକ୍ଷା କରିଥିଲି, ତାହା ବୋଧହୁଏ ଆଗତ ପ୍ରାୟ।
ଦେବୀ, ଏହି ପାଟବସ୍ତ୍ରଟିକୁ ପରିଧାନ କରି ଆପଣ ନଗର ଭ୍ରମଣରେ ଗଲେ ଆପଣଙ୍କୁ ବେଶ ଶୋଭା ପାଇବ।
ଏତେ ବସ୍ତ୍ର ମଧ୍ୟରୁ ଏହି ପାଟବସ୍ତ୍ର କାହିଁକି ଦେବୀ ସୁଭଦ୍ରା?
ଦେବୀ ଲକ୍ଷ୍ମୀ ହେଉଛନ୍ତି ଐଶ୍ୱର୍ଯ୍ୟର ଦେବୀ ଏବଂ ସୁଖ ଶାନ୍ତି ପ୍ରଦାୟିନୀ। ଏ ପାଟବସ୍ତ୍ରର ରୂପ ରଙ୍ଗ ବେଶ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଏବଂ ଆହ୍ଲାଦଦାୟକ। ଆଜିର ଏ ପବିତ୍ର ଦିନରେ ଭକ୍ତମାନେ ତାଙ୍କର ଇଷ୍ଟଦେବୀଙ୍କୁ ଏହି ପାଟବସ୍ତ୍ରରେ ଦର୍ଶନ କଲେ ତାଙ୍କର ଭକ୍ତିଭାବ ବହୁଗୁଣିତ ହେବ।
ମୋ ଗେହ୍ଲି ନଣନ୍ଦଙ୍କର ମନ ମୁଁ କ'ଣ କେବେ ଭାଙ୍ଗିଛି ନା ଆଜି ଭାଙ୍ଗିବି? ହଉ, ତୁମେ ଯଦି ଇଚ୍ଛା କରୁଛ, ମୁଁ ଏହି ପାଟବସ୍ତ୍ର ପରିଧାନ କରି ନଗର ଭ୍ରମଣରେ ଯିବି।